ରାମାନନ୍ଦ ସାଗରଙ୍କ ବହୁ ଚର୍ଚ୍ଚିତ ରାମାୟଣ ଧାରାବାହିକ ପୁଣି ଥରେ ଛୋଟ ପରଦାରେ ପ୍ରସାରଣ ହେବ। ଏନେଇ ସମସ୍ତ ପ୍ରସ୍ତୁତି ସରିଯାଇଛି। ଜୁନ୍ 16ରେ ରିଲିଜ୍ ହୋଇଥିବା ଚଳଚ୍ଚିତ୍ର ଆଦିପୁରୁଷକୁ ନେଇ ଘୋର ବିବାଦ ସୃଷ୍ଟି ହେବା ପରେ ହଜାର ହଜାର ଦର୍ଶକ ସୋସିଆଲ ମିଡିଆରେ ରାମାନନ୍ଦ ସାଗରଙ୍କ 40 ବର୍ଷ ପୂର୍ବର ଧାରାବାହିକ ରାମାୟଣକୁ ମନେ ପକାଇଥିଲେ। ଏନେଇ ଶହ ଶହ ପୋଷ୍ଟ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଆଦିପୁରୁଷ ଫିଲ୍ମରେ ବ୍ୟବହୃତ ଭିଏଫ୍ଏକ୍ସ ଏବଂ ଡାଇଲଗକୁ ନେଇ ପ୍ରବଳ ତମ୍ବି ତୋଫାନ ସାରା ଦେଶରେ ସୃଷ୍ଟି ହୋଇଥିଲା। ଚିତ୍ର ଓ ଚରିତ୍ର ମଧ୍ୟରେ ସାମଞ୍ଜସ୍ୟ ନ ରହିବାରୁ ଲୋକେ ପ୍ରବଳ ବିରୋଧ କରିଆସୁଛନ୍ତି। ଅନେକ ଦର୍ଶକ ରାମାନନ୍ଦ ସାଗରଙ୍କ ରାମାୟଣ ସିରିଏଲକୁ ସ୍ମରଣ କରିଛନ୍ତି ଓ ଆଦିପୁରୁଷ ସହ ତୁଳନା କରୁଛନ୍ତି। ଏ ସମସ୍ତ ଘଟଣାକୁ ଦୃଷ୍ଟିରେ ରଖି ପୁଣି ଥରେ ରାମାୟଣ ସିରିଏଲ୍ ସୋମାରୁ ଟିଭିରେ ପ୍ରସାରଣ ହେବ। ତେବେ ଜୁଲାଇ 3ରୁ ପ୍ରତ୍ୟେକ ସନ୍ଧ୍ୟା 7:30ରେ ରାମାୟଣ ସିରିଏଲ୍ ପ୍ରସାରଣ କରାଯିବ। ଆଦିପୁରୁଷ ଫିଲ୍ମକୁ ନେଇ ରାମାୟଣରେ ଶ୍ରୀରାମ ଭୂମିକା ନିର୍ବାହ କରିଥିବା ଅରୁଣ ଗୋଭିଲ ଓ ଲକ୍ଷ୍ମଣ ଭୂମିକା ନିର୍ବାହ କରିଥିବା ସୁନୀଲ ଲାହାରୀ ଓ ସୀତା ଭୂମିକାରେ ଅଭିନୟ କରିଥିବା ଦୀପିକା ଚିଖଲିଆ ତୀବ୍ର ସମାଲୋଚନା କରିସାରିଛନ୍ତି। ତେବେ ଏ ଦୁଇ ଜଣଙ୍କ ସମେତ ଦୀପିକା ଚିଖଲିଆ ସୀତା ଭୂମିକାରେ ବେଶ୍ ବଳିଷ୍ଠ ଅଭିନୟ କରିଥିବା ରାମାୟଣ ସିରିଏଲ୍ ପୁନଃ ପ୍ରସାରଣ ସମ୍ପର୍କରେ ସୋମାରୁ ଟିଭି ପକ୍ଷରୁ ଏହାର ଇନଷ୍ଟା ଆଇଡିରେ ପୋଷ୍ଟ କରାଯାଇଛି। Bureau report, mobile news 24x7।